କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଯେହେତୁ ସମୁଦ୍ର ଆସିଲେ, ତାଙ୍କ ପାଇଁ ଟିକେ ତଳେ ଦିଆହେଲା।
ଗହଳି ଗହଳି ଆଜି ଅଲଗା ପ୍ରକାର। ଦେଖ, ଇଏ ଆମ ସାମଲ ବାବୁ, ଇଏ ଆମର ପିଣ୍ଟୁ।
ଫିରି ଫିରି।
ନୂଆପଟଣା ଦଶହରା ଦେଖି ଆଇଛନ୍ତି ଟୋକା ଆମର।
ସବୁ ଯାକ।
ଗହଳି ମାନେ ଅଲଗା ପ୍ରକାର ଆଜି, ନୁହେଁ ରେ? ଏ ବାବୁ, ଏଇଟା କୋଉ ଜାଗା ବାବୁ? ବାବୁ, ଏଇଟା କୋଉ ଜାଗା? ଆମର ଏଇଟା କୋଉ ଜାଗା? ନୂଆପଟଣା। ନୂଆପଟଣା ଦଶହରା ଦେଖି ଆଇଛନ୍ତି ସାମଲକୁ ଆଉ ପିଣ୍ଟୁ। ମୁଁ ଖାଲି ଆଇଛି ତାଙ୍କ ଭିଡ଼ିଓ କରିବାକୁ। ଏ ଫିରି।
ଫିରି, କଣ କୁହନ୍ତୁ, ମାଡ଼ି ଯାଆନ୍ତୁ ଆଗରେ। ତମ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହବ।
ଗହଳି ଭିତରେ ବସ୍ ପଶି ଯାଇଛି। ସାମଲ, ଯାଉନୁ, ବସ୍ ବସିକି ଯିବୁ ବା। ପିଣ୍ଟୁକୁ ତା ମାମୁଁ ଘର ପଠେଇଦେଲ, ଯା ବସିକି। ଏଇଟା ଗହଳି, ବସ୍ ଯଦି ପଶିବ କୁଆଡ଼େ ଯିବ? କ'ଣ କେମିତି କରିବା ସାମଲ? ପିଣ୍ଟୁ, ଯା, ଚଢ଼ିକି ଯା ତ ମାମୁଁ ଘର। ଫିରି ଲାଗି ପଡ଼ିକି ବସ୍ଟାକୁ ପେଲି ଠେଲିକି ପଠେଇଦେଲେ, ଗହଳି ଭିତରୁ କାଢ଼ିଦେଲେ। ଏଇ।
ବସରେ ଯାଉଥିବା ପ୍ୟାସେଞ୍ଜରଙ୍କ ଅବସ୍ଥା ଢିଲା ହେଇଗଲାଣି, ଟାଇମ୍ ଅନୁସାରେ ପହଞ୍ଚି ପାରୁନାହାନ୍ତି।
କ'ଣ କେମିତି କରାଯିବ?
ଆପଣ ଯାହା କରିବେ, ଆମେ ତ କରିବ, ତମେ ଯାହା କରିବ।
ଫିରି ବସ୍ଟାକୁ ଠେଲିକି ଆଜି ପଠେଇଦବା। ଏଇ ଠେଲେ।
ବସଟା ଠେଲି ଠେଲି ନେଇ ଯାଉଛନ୍ତି।
ବସ୍ ଠେଲି ପଠାବେ। ବସଟାକୁ ଅଲଗା ରୋଡ଼ ଗୋଟେ କରିଦେଲେ।
ପାଖରେ କ'ଣଟା ରହିଲା? ଶଳା ଗାଡ଼ିର ଅବସ୍ଥା ଆଉ କ'ଣ ରହିଲା? ଏଇଠି ତ ସବୁ ଦୋକାନ ଗାଡ଼ି ମାଡ଼ ହେଇଗଲା, ଏଇଠି ମାଡ଼ ଖାଇଗଲା।
ସବୁ କହିଛନ୍ତି ତାଙ୍କର ଗୋଟେ ଫଟୋ ଉଠେଇବା ପାଇଁ, ହେଲେ ସିଏ ଭାବୁଛନ୍ତି ମୁଁ ଫଟୋ ଉଠାଉଛି, ତାଙ୍କର ଭିଡ଼ିଓ ହେଇ ଚାଲିଛି। ଫଟୋ ଗୋଟେ ଉଠେଇଦେବି। ଓକେ ସାମଲ ବାବୁ, ମୁଚୁକୁନ୍ଦି ଆସ ଫିରି। ସାମଲ ବାବୁ।
ଆସନ୍ତୁ, ଆମ ସାଙ୍ଗରେ ବୁଲିକି ମଜାମସ୍ତି କରିବେ।
ଆଉ ଯାତ୍ରା ବିଷୟରେ କିଛି କୁହନ୍ତୁ, ଏତେ ଗହଳି କ'ଣ?
ପୁରା ଫେମସ୍।
ଏ ଫିରି, ଇଧର ଆଜା। ତାକୁ ଲାଜ ଲାଗୁଛି। ଆଜିର ଦାତା ସାମଲ ବାବୁ। ସାମଲ ବାବୁ ଆଜି ଯିଏ ଯାହା ଖାଇବ ପିଇବ ସମସ୍ତଙ୍କୁ ଦେବେ। ସାମଲ ବାବୁ, ତମେ ଆଜିର ଦାତା, ଯାହା ତମେ କହିବ ଆଉ ଖାଇବା ପିଇବା ସବୁ ତମର ଆଜି। ରାଜି ତ? ସାମଲ ବାବୁଙ୍କ ତରଫରୁ ଆଜି ବିରିୟାନୀ, ଚିକେନ ବିରିୟାନୀ 3 ପ୍ଲେଟ୍। ଆରେ, ଏଠି ଗୋଟେ ବସିକି ଖାଇବା ବେ। ଇଆଡ଼େ ଇଆଡ଼େ। ସାମଲ ବାବୁ ବିରିୟାନୀ ନା କହିକି ଆମକୁ ଠକିଦେଲେ। ବିରିୟାନୀ ନ ଦେଇ କହିଲେ ହୋଟେଲରୁ ଚାଲ ପଳେଇବା, ମୁଁ ଦେଇପାରିବି ନାହିଁ। ଏ ସାମଲ ବାବୁ, କାହିଁକି ବିରିୟାନୀ ଦେଲନି?
कौन है ये लोग? कहां से आते हैं ये?
ଫିରି, ତମ ତରଫରୁ ଆଇସ୍କ୍ରିମ୍ ଗୋଟେ ମିଳିବ କି ନାହିଁ ଫିରି?
ଏ ବାବୁ।
ହସିଲେ କହୁନ କାଠାନି।
ଆଇସ୍କ୍ରିମ୍ ଗୋଟେ ଗୋଟେ ହଉ ବାବୁ। ଖାଲି ମୁଚୁକୁନ୍ଦି ଆଶା ପକେଇଲେ ଆଉ। ଆଇସ୍କ୍ରିମ୍ ଦୋକାନଟା ରୋଲ ଦୋକାନଟା ଆଗରେ ଅଛି। ଗହଳି ମାନେ ଖତରନାକ ଗହଳି ଆଜି ହେଇଛି। ରହ ରହ, ଏପଟେ ଗହଳି।
ଶ୍ୟାମଳ ବାବୁ, ନିଅ ନିଅ। ଶ୍ୟାମଳ ବାବୁ, ଏ ଶ୍ୟାମଳ ବାବୁ, ଗାଡ଼ିଟା ଆଣିକି ଆସ, ଯିବା। ନଉନ ଶ୍ୟାମଳ ବାବୁ, ନିଅ, ଜଲ୍ଦି ଆସ। ଶ୍ୟାମଳ ବାବୁ, ଶ୍ୟାମଳ ବାବୁ, ଏଇ ଗହଳିରେ ଆମ ଶ୍ୟାମଳ ବାବୁ ଚଲେଇବେ ଆଉ ଏକ ହୋଟେଲ ପାଖରେ ରଖିଦେବେ। ତାପରେ ଆମ ହୋଟେଲରେ ଖାଲି ଖାଇବା। ଆଉ ହେଲେ ଦାତା ଆମର ଶ୍ୟାମଳ ବାବୁ। ଦାତା ଆମର ଶ୍ୟାମଳ ବାବୁ, ଯାହା ଦେବେ। ଆଉ କ'ଣ ଆଜି ହବ ଟିକେ କୁହ। ତଥାପି। ଆରେ ଏ ବାବୁ, ନ୍ୟୁଟ୍ରାଲ କ'ଣ କରୁଛ?
ଏତେବେଳେ ତାକୁ ଏଟା ଅନ୍ ହେଇନି, ସେ ଜାଣିପାରୁନି। କିଛି କହନି, ସେଟା ଅନ୍ କରୁଛନ୍ତି, କିଛି କହନି।
ଶ୍ୟାମଳ ବାବୁ ଖାଲି ହସିଲେ ଆଉ ହସ ତ ଲକ୍ଷେ ଟଙ୍କା। ଆଉ ହଉ, ଚଲେଇବ ଦେଖିଆ।
ଟାଣ୍ଟା ମାର ଶ୍ୟାମଲେ ବାବୁ।
ପୁରା ହିରୋ ଭଳିଆ ଦେଖାଯାଉଛ ଆଉ, ଯାହା କୁହ। ଆଉ ରେଡି। ଆଉ ଶ୍ୟାମଳ ବାବୁ, ବସ। ବସିଲ? କ'ଣ ଖାଇବାକୁ ଦବ କହିଦିଅ, ଏଇ ଅନୁସାରେ ବସ ଆଉ।
ଚାଲ, ଗୋଟେ ଚିକେନ ବିରିୟାନୀ ଖାଇ ଖାଇଯିବା ଆଉ।
ନା, କିଛି ଦେବାର ନାହିଁ।
A few moments later.
Samal ବାବୁଙ୍କ ତରଫରୁ ଆଜି ତାହେଲେ ଫାଇନାଲି ହେଲା ଆଉ ଖାଇବାକୁ ଆଉ।
ମୁଁ 200 ଟଙ୍କା ଦେଇକି ତାକୁ ଫେର ଆଣିବି, ତାପରେ ମୁଁ ପଇସା 200 ଟଙ୍କା ଦେଇଛି, ମନେ ପକେଇବାକୁ।
ଫଟୋ ଉଠୁଛି ତ, ଫଟୋ ଭଲ ଆସିଛି।
कैसा लगा मेरा मजाक?
ରେଡି। ଆଉ ସାମଲ ବିନା ନାନରେ ଖାଇଦେଲଣି।
ଦାତା ଆମର ବସିଛନ୍ତି, ଦାତା ଆମର ବସିଛନ୍ତି, ଏଇଥିପାଇଁ ଆଗ ଆରମ୍ଭ କରିଛନ୍ତି।
ଯାହା ଦେବେ ସାମଲ, ଏ ପାଣି ତାଙ୍କର, ଏ ଖାଦ୍ୟ ତାଙ୍କର, ଯାହା ଆସିବ ତାଙ୍କର। ଆଁ
ସୋମନାଥ ଭାଇ ଆସିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ନୁହେଁ? ସୋମନାଥ ଭାଇଙ୍କି ଟିକେ ଆମେ ମିସ୍ କଲୁ ଆଉ ଆସିପାରିଲେନି ଟିକେ, କ'ଣ କରିବା? କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଯେହେତୁ ସୋମନାଥ ଭାଇ ଆସିଲେ, ତାଙ୍କ ପାଇଁ ଟିକେ ତଳେ ଦିଆହେଲା।
ଫାଇନାଲି ନାନ୍ ଆସିଗଲା। ସାମଲ ବାବୁ ଖାଇବା ଷ୍ଟାର୍ଟ କରିଦେଲେଣି। ରେଡ଼ି, ଚୋବେଇ ପକା ଚିକେନକୁ ନାନ୍। ସାମଲ ବାବୁ ପୁରା ଝୁଣି ପକାଉଛନ୍ତି। ବୋପାଲ ଖିଆ। ସବୁ ଖତମ କରିଦେଇଛନ୍ତି, ଉଡ଼େଇ ଦେଇଛନ୍ତି ଶଳା ସବୁ।
डॉक्टर साहब, मुझे बवासीर है, पर ऑपरेशन से डरता हूँ। बवासीर एक आम समस्या है। इसके लिए वैद्य ऋषि का अर्शकल्प एक सेफ और क्लिनिकली टेस्टेड आयुर्वेदिक फॉर्मूला।
ଘରକୁ ଅନ୍ଧାର ରାତିରେ ଆମେ ଫେରୁଛୁ। ସାମଲ, ମୁଁ, ଫିରି, ଆଉ କେହି ନାହାନ୍ତି। ଭୂତ ଭୂତ ବାହାରିବ ଭାଇ, ଦେଖିକି ଚଲଉଥା। ଶୀତ ଧୀରେ ଧୀରେ ଆରମ୍ଭ ହେଇଗଲାଣି।